ସାନ୍ ଆଣ୍ଡ ନୀଲ ଫାଉଣ୍ଡେସନ ପକ୍ଷରୁ ମାଗଣା ସ୍ୱାସ୍ଥ୍ୟ ସେବା ଶିବିର ଆୟୋଜିତ। ବ୍ରହ୍ମପୁର ସାନ୍ ଆଣ୍ଡ ନୀଲ ଫାଉଣ୍ଡେସନ ପକ୍ଷରୁ ସୁନ୍ଦରପୁର ଗ୍ରାମ ପଞ୍ଚାୟତ ପାଇତେରୀ ଗ୍ରାମ କାନ୍ଧୁନି ଦେବୀ ମନ୍ଦିର କଲ୍ୟାଣ ମଣ୍ଡପଠାରେ ଏକ ମାଗଣା ସ୍ୱାସ୍ଥ୍ୟ ସେବା ଶିବିରର ଆୟୋଜନ ହୋଇଯାଇଛି। ସାନ୍ ଆଣ୍ଡ ନୀଲ ଫାଉଣ୍ଡେସନର ସଭାପତି ପି ଧର୍ମାରାଓ ଏବଂ ସମାଜସେବୀ ବିଶ୍ରାନ୍ତ ସୈନିକ ଶ୍ରୀ ଅର୍ଜୁନ କୁମାର ବେହେରା ମିଳିତ ଭାବେ ଦୀପ ପ୍ରଜ୍ୱଳନ କରି ଶିବିରର ଉଦ୍ଘାଟନ କରିଥିଲେ। ଏହି ସ୍ୱାସ୍ଥ୍ୟ ଶିବିରରେ ଶଙ୍କର ଚକ୍ଷୁ ଚିକିତ୍ସାଳୟ ଦ୍ୱାରା ତାଙ୍କର କ୍ୟାମ୍ପ ଟିମ୍ ମାଧ୍ୟମରେ ଚକ୍ଷୁ ପରୀକ୍ଷା କରାଯାଇଥିଲା ଏବଂ ମାଗଣା ଅପରେସନ ପାଇଁ ପରାମର୍ଶ ମଧ୍ୟ ଦିଆଯାଇଛି। ଶିବିରରେ ଅର୍ଜୁନ କୁମାର ବେହେରା ଓ ଧର୍ମାରାଓ ରକ୍ତ ଶର୍କରା ଓ ରକ୍ତଚାପ ପରୀକ୍ଷା କରିଥିବା ବେଳେ ଡକ୍ଟର ଦୀପକ ଦାସ ଓ ଶୁଭଶ୍ରୀ ମିଶ୍ର ସମସ୍ତଙ୍କୁ ପରୀକ୍ଷା କରିବା ସହ ଔଷଧ ପରାମର୍ଶ ଦେଇଥିଲେ। ଶିବିରରେ ଏସ୍ ଚିଟିବାବୁ, ଗଣେଶ ପାତ୍ର, ବାଲିଆ ବିଷୋୟୀ, ଅର୍ଜୁନ ନାହାକ, କାହ୍ନୁ ସାହୁ ଏବଂ ଗ୍ରାମର କର୍ମକର୍ତ୍ତା ଶିବିରକୁ ପରିଚାଳନା କରିଥିଲେ। ଆଖପାଖ ସାହି ବସ୍ତିରୁ ମୋଟ 47 ଜଣ ରୋଗୀ ଯୋଗଦେଇ ଶିବିରର ଉଚିତ ସୁଯୋଗ ନେଇଥିଲେ। 10 ଜଣଙ୍କୁ ପରଳ ଅପରେସନ ପାଇଁ ବସ୍ରେ ଶଙ୍କର ଚକ୍ଷୁ ଚିକିତ୍ସାଳୟକୁ ନିଆଯାଇଥିଲା। ଶିବିର ପରିଚାଳନାକୁ ପି ଧର୍ମାରାଓ କରିଥିବା ବେଳେ ପ୍ରଫୁଲ୍ଲ ମଣ୍ଡଳ, ବାଲିଆ ମୁଦୁଲି ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ। ବ୍ରହ୍ମପୁରରୁ ସୁନୀଲ ବିଶ୍ୱାସଙ୍କ ରିପୋର୍ଟ, କାନ୍ତିଧାରା ପ୍ଲସ୍।